ବୈଦେଶ୍ୱର୍ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦେଶ୍ୱର୍ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରଠାରେ ବିଶାଳକାୟ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୈଦେଶ୍ୱର୍ ଆରୋଗ୍ୟ କେନ୍ଦ୍ର ଶିବିରରେ ରକ୍ତଦାନ କରିଲେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ଏହି ରକ୍ତଦାନ ଶିବିର ଡାକ୍ତର ସୁଜାତା ମହାପାତ୍ରଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ରକ୍ତଦାନ କରୁଥିବା ଶିବିରଠାରେ କାର୍ଯ୍ୟରତରେ ଉପସ୍ଥିତ ଥିବା ଡାକ୍ତର ସୁଜାତା ମହାପାତ୍ର, ଡାକ୍ତର ପ୍ରଶାନ୍ତ କୁମାର ହୋତା, କଟକ ସିଡିଏମ୍ ସୁରଞ୍ଜନ ପଣ୍ଡା, ସରପଞ୍ଚ, ଜିଲ୍ଲା ପରିଷଦ ରଶ୍ମିତା ସାହୁ, ସହଯୋଗୀ ସମୀର ଗଡ଼ନାୟକ, ଡାକ୍ତରଖାନାର ଅନ୍ୟାନ୍ୟ କର୍ମଚାରୀ ସଦସ୍ୟମାନେ ରକ୍ତଦାନ କରିବା ପାଇଁ ଆସୁଥିବା ବ୍ୟକ୍ତିମାନଙ୍କୁ କାର୍ଯ୍ୟରତ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମଟି ସକାଳ 9 ଘଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ 3 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରରେ କାର୍ଯ୍ୟକ୍ରମର ଡାକ୍ତର ସୁଜାତା ମହାପାତ୍ର ଏବଂ ଡାକ୍ତରଖାନାର ଅନ୍ୟାନ୍ୟ କର୍ମଚାରୀଙ୍କ ସହମତି ସହଯୋଗରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା।
ରକ୍ତଦାତା ପ୍ରୋଗ୍ରାମ ଯେଉଁ ହେଉଛି, କ'ଣ କହିବେ ଏହା ବିଷୟରେ?
ଆମର ଯେଉଁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଅନ୍ତର୍ଗତରେ ଆମର ଯେଉଁ ଆକ୍ଟିଭିଟି ଅଛି, ଏଇଥିରୁ ଗୋଟେ ହେଉଛି blood donation camp is one of the important event. ଆମେ 17 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଅଭିଯାନ ଚାଲିବ, ସେଥିରେ ଆମେ ବ୍ଲକ କିମ୍ବା ଆମର କଟକ ଜିଲ୍ଲା ଅନ୍ତର୍ଗତ ଅନେକ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇସାରିଛି ଆଣ୍ଡ ହେବାକୁ ବି ଯାଉଛି।
ସାର୍, ବୈଦେଶ୍ୱର ଅଣ୍ଡରରେ କେଉଁ କେଉଁ ପଞ୍ଚାୟତ ମଧ୍ୟ ସାମିଲ ଅଛନ୍ତି?
ଆପଣଙ୍କର ବୈଦେଶ୍ୱର, ଏଇଟା ହେଉଛି CSC Subarnapur ଅଣ୍ଡରରେ ବୈଦେଶ୍ୱର। ଆଉ ବୈଦେଶ୍ୱର ପଞ୍ଚାୟତରେ କେତେଟା ଭିଲେଜ?
କ'ଣ ହେଇଛି
କେଉଁ କେଉଁ ଭିଲେଜ ସାମିଲ ଅଛନ୍ତି ଏଥିରେ?
ବୈଦେଶ୍ୱର ଅଣ୍ଡରରେ ଯେତେ ଅଛନ୍ତି, ସମସ୍ତେ ଅଛନ୍ତି।
ତା ଛଡ଼ା ଆପଣଙ୍କର କଳାପଥର ବି ଏରିଆ, ଆପଣଙ୍କର ବିଭିନ୍ନ ଏରିଆରୁ ପାଖାପାଖି ବୈଦେଶ୍ୱର ପାଖାପାଖି ଅନେକ ଗାଁରୁ ଲୋକ ସ୍ୱେଚ୍ଛାକୃତ ଭାବରେ ଏଇ ରକ୍ତଦାନ ଶିବିରକୁ ଆସୁଛନ୍ତି। ଆଉ ପାଖାପାଖି ଏବେ ଯାହା ହେଉଛି, 20ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହେଇସାରିଛି। ଆଉ ଆମର ଟାର୍ଗେଟ୍ ଅଛି, ଅତି କମ୍ରେ ଆମେ 100 ୟୁନିଟ୍ ବ୍ଲଡ଼ ଏଇ କ୍ୟାମ୍ପରୁ ଆମେ ପାଇପାରିବୁ, ଯାହାଫଳରେ ବହୁତ ଗୁଡ଼ିଏ ରୋଗୀ, ଆପଣଙ୍କର ଜାଣନ୍ତି ଯେ ଗୋଟେ ବ୍ଲଡ଼ ଗୋଟେ ୟୁନିଟ୍ ହେଉଛି ତିନିଟା ଲୋକକୁ ବଞ୍ଚେଇ ପାରିବ। ତାର ତିନିଟା ପାର୍ଟସ୍ କରି କରାଯିବ। ତାହେଲେ ଆପଣ 100 ବ୍ଲଡ଼ରେ ଆପଣ 300 ଲୋକଙ୍କୁ ଆପଣ ବଞ୍ଚେଇ ପାରିବେ। ତେଣୁ ରକ୍ତଦାନ ମହାଦାନ ଆପଣ ସମସ୍ତେ ଜାଣିଛନ୍ତି। ଆଉ ଲୋକ ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି, କାହିଁକିନା ମୁଁ ଯାହା ଜାଣିଛି, ଏଠି ମାଇକ୍ ଫାଇକ୍ ଧରି ପ୍ରଚାର କରାଯାଏ ନାହିଁ। ତଥାପି ଲୋକ ନିଜ ସ୍ୱେଚ୍ଛାକୃତ ଭାବରେ ଆସୁଛନ୍ତି। ଏଇଟା ସବୁଠାରୁ ବଡ଼ କଥା। ତା ଛଡ଼ା ଆପଣଙ୍କର ଗାଁରେ ସବ୍ ସେଣ୍ଟର ଏରିଆରେ ଏ ଯେଉଁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ, ଏଇଟା କଣ୍ଟିନ୍ୟୁ ଚାଲିଛି। ଆଣ୍ଡ ସ୍କୁଲରେ ବି ଆମର ଚାଲିଛି, ଯେଉଁ ସ୍କୁଲରେ ମୋଷ୍ଟଲି ଝିଅ ପିଲାମାନେ ରହି ପାଠ ପଢ଼ନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ପୂଜା ଛୁଟି ପୂର୍ବରୁ ଆମେ ପାଖାପାଖି 90% କାମ ଆମେ କରିବା ପାଇଁ ଚେଷ୍ଟା କରିବୁ, କାହିଁକିନା ପୂଜା ଛୁଟି, କଟକ ଜିଲ୍ଲା, ଦଶହରା, ପିଲାମାନେ ତ ପଳେଇବେ, ତା ଛଡ଼ା ଲୋକମାନେ ବି ପୂଜା ଛୁଟିକୁ ଏନ୍ଜୟ ନିଶ୍ଚିତ କରିବେ, କରିବାକୁ ଚାହିଁବେ, ଆମ ଷ୍ଟାଫ୍ ମାନେ ବି ଚାହିଁବେ। ତେଣୁ ଆମେ ପାଖାପାଖି 90% ଲୋକଙ୍କର, ମାନେ ଫିମେଲଙ୍କର ଆମେ ସ୍କ୍ରିନିଂ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଏଇ ପ୍ରୋଗ୍ରାମରେ ଆପଣଙ୍କୁ ଆଉ କିଏ କିଏ ସହଯୋଗ କରୁଛନ୍ତି?
ଏ ପ୍ରୋଗ୍ରାମରେ ଆପଣଙ୍କର ଏଇଟା ହେଉଛି ଅନୁଷ୍ଠିତ ହେଉଛି CSC Subarnapur and PSC Baideswar. ତା ଛଡ଼ା ଆପଣଙ୍କର ପାଖରେ ବସିଛନ୍ତି ଜିଲ୍ଲା ପରିଷଦ ଏଇ ଜୋନ୍ର, ତାଙ୍କ ସହିତ ରବିବାବୁ ବସିଛନ୍ତି। ତା ଛଡ଼ା ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ପ୍ଲସ୍ ରେଡ଼କ୍ରସରୁ ଆସିଛନ୍ତି, ଯେଉଁ ଟିମ୍ ଆସିଛନ୍ତି, ତାଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଦେବା କଥା, କାହିଁକିନା ଏହି ସମୟରେ ବିଭିନ୍ନ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆମର ମୋଷ୍ଟଲି ଦୁଇଟା SCB and Red Cross, ଯେଉଁମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆସନ୍ତି, ବହୁତ ଟାଇଟ୍ ପ୍ରୋଗ୍ରାମ୍ ସତ୍ତ୍ୱେ ସେ ଅନୁରୋଧ ରକ୍ଷା କରି ଆସିଛନ୍ତି, ତ ସେମାନଙ୍କୁ ବି ଧନ୍ୟବାଦ ଦେବା। ଆପଣ ମିଡ଼ିଆ ଭାଇମାନେ ଆମକୁ ସାହାଯ୍ୟ, ମାନେ ସାହାଯ୍ୟ ସହଯୋଗର ହାତ ବି ବଢ଼େଇବେ ବୋଲି ମୋର ଆଶା। ଆଉ ଏସବୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ମୁଁ ପ୍ରକୃତରେ ହାର୍ଟଲି ଧନ୍ୟବାଦ ଦେବି ଆମ ଡକ୍ଟର ଅମରେଶ ସାହୁ, ଯିଏକି superintendent CHC Subarnapur, and his team.
Thank you sir.
Thank you.
ବାଙ୍କିରୁ ବ୍ରହ୍ମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।